ବିଶ୍ୱକପ୍ ପୂର୍ବରୁ ପାକିସ୍ତାନ ଖେଳାଳି ବାବର ଆଜମ ଏବଂ ମହମ୍ମଦ ରିଜୱାନ୍ ମହାକାଳ ମନ୍ଦିରରେ ପହଞ୍ଚିଲେ। କ'ଣ ରହିଛି ଭାଇରାଲ ଫଟୋର ସତ୍ୟତା, ଆସନ୍ତୁ ଜାଣିବା। କ୍ରିକେଟ ବିଶ୍ୱକପ୍ 2023 ଆରମ୍ଭ ହୋଇଛି। ଏଥିରେ ଭାଗ ନେବାକୁ ପାକିସ୍ତାନ କ୍ରିକେଟ ଦଳ ମଧ୍ୟ ଭାରତ ଆସିଛନ୍ତି। ଏ ସମୟରେ ଉଜ୍ଜୈନ ମହାକାଳ ମନ୍ଦିରରେ ପାକିସ୍ତାନ ଖେଳାଳିଙ୍କ ଆରତି ପ୍ରଦର୍ଶନ କରୁଥିବା ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭାଇରାଲ ଫଟୋରେ ପାକିସ୍ତାନୀ କ୍ରିକେଟ ଦଳର ଅଧିନାୟକ ବାବର ଆଜମ ଏବଂ ମହମ୍ମଦ ରିଜୱାନ୍ ଆରତି ସମୟରେ ପରସ୍ପରର ହାତ ଧରିଥିବାର ନଜର ଆସିଛନ୍ତି। ଉଭୟ ପାକିସ୍ତାନୀ ଖେଳାଳିଙ୍କ ଫଟୋ ଭାଇରାଲ ହେବା ପରେ ଲୋକମାନେ ପଚାରିବାକୁ ଲାଗିଲେ ଯେ ଉଭୟ ପାକିସ୍ତାନୀ ଖେଳାଳି ମହାକାଳ ଆରତିରେ ଭାଗ ନେବାକୁ ଯାଇଛନ୍ତି କି? ଭାଇରାଲ ଫଟୋର ସତ୍ୟତା କ'ଣ? ମହାକାଳ ମନ୍ଦିରର ଅଧିକାରୀମାନେ ଏହି ଫଟୋର ସତ୍ୟତା ବିଷୟରେ କହିଛନ୍ତି। ଆସନ୍ତୁ ଜାଣିବା ସତ୍ୟ କ'ଣ। ମନ୍ଦିର ଅଧିକାରୀମାନେ କ'ଣ କହିଲେ? ମହାକାଳ ମନ୍ଦିର ସହ ଜଡ଼ିତ ଜଣେ ଅଧିକାରୀ କହିଛନ୍ତି ଯେ ଏପରି ଅନୁମତି ତାଙ୍କୁ ଦିଆଯାଏ ନାହିଁ। ସେ କହିଛନ୍ତି ଯେ କୌଣସି ପାକିସ୍ତାନୀ କ୍ରିକେଟର ମହାକାଳ ଭସ୍ମାରତୀରେ ପହଞ୍ଚି ନାହାନ୍ତି। ଏ ଖବର ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ସେ କହିଛନ୍ତି ଯେ କେହି ଜଣେ ଫଟୋକୁ ଏଡିଟ୍ କରି ଭାଇରାଲ କରିଛନ୍ତି। ଏ ପ୍ରସଙ୍ଗରେ ଆଲୋଚନା କରି ସେ କହିଛନ୍ତି, ଏ ବିଷୟରେ ସୂଚନା ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦିଆଯାଇଛି ଏବଂ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।